ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ପ୍ରଥମ ଅପଡେଟଟି ହେଉଛି, ଫକୀର ମୋହନ ଅଟୋନମସ୍ କଲେଜରେ ଫୋର୍ଥ ସେମିଷ୍ଟର ଏକ୍ଜାମ ହେବ ପିଲାମାନଙ୍କର ଅନଲାଇନ୍ ମୋଡରେ ଏବଂ ଫୁଲବାଣୀ ଅଟୋନମସ୍ କଲେଜର ଫୋର୍ଥ ମିଡ୍ ସେମିଷ୍ଟର ଏକ୍ଜାମକୁ କରାଯାଇଛି କ୍ୟାନସଲ। ତା ସହିତ ରହିଛି, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଆସ୍କା ସାଇନ୍ସ କଲେଜର ଛାତ୍ରଛାତ୍ରୀମାନେ ୟୁଜି ଏକ୍ଜାମକୁ କରିବା ପାଇଁ ଅନଲାଇନ୍ ମୋଡରେ କଲେ ଷ୍ଟ୍ରାଇକ୍। ସମ୍ପୂର୍ଣ୍ଣ ଖବରକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ତାକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ଆପଣମାନଙ୍କୁ ମୁଁ 25 ତାରିଖ ଦିନ ଅପଡେଟ୍ ଦେଇଥିଲି ଯେ କି ଫକୀର ମୋହନ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମକୁ, ଅର୍ଥାତ୍ ଫୋର୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରିବା ପାଇଁ ଦାବି ନେଇ ସେମାନେ ଅଟୋନମସ୍ କଲେଜର ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଦାବିପତ୍ର ବିଷୟରେ କୌଣସି ପ୍ରକାର କିଛି ନିଷ୍ପତ୍ତି ଅଟୋନମସ୍ କଲେଜ ତରଫରୁ ନିଆଯାଇ ନଥିବାରୁ ସେମାନେ ପୁଣି ପୁନର୍ବାର ମଧ୍ୟ ଯାଇ ଅଟୋନମସ୍ କଲେଜର ଅଧ୍ୟକ୍ଷଙ୍କୁ ଭେଟିଥିଲେ। କିନ୍ତୁ ତାପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ସେମାନେ ଅଟୋନମସ୍ କଲେଜକୁ ଷ୍ଟ୍ରାଇକ୍ କରିବା ପାଇଁ ଯାଇଥିଲେ। ପରିଶେଷରେ ଅଟୋନମସ୍ କଲେଜର କର୍ତ୍ତୃପକ୍ଷ ସେମାନଙ୍କର ଦାବିକୁ ମାନି ନେଇଛନ୍ତି, ଯେ କି ଆପଣ ବର୍ତ୍ତମାନ ସ୍କ୍ରିନରେ ଅଲରେଡି ଦେଖିପାରୁଥିବେ ନୋଟିସଟିକୁ। ନୋଟିସ ମଧ୍ୟ ସେମାନଙ୍କର ବାହାରି ଯାଇଛି। ଦେଖନ୍ତୁ, ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଦେଖନ୍ତୁ, "The mid semester and end semester examinations of UG semester IV will be conducted online." Mid semester ଏବଂ ଏଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟରର ଏକ୍ଜାମ ହେବ କେଉଁ ମୋଡରେ ନା ଅନଲାଇନ୍ ମୋଡରେ। ଦେଖନ୍ତୁ, ତାପରେ ଲେଖା ହେଇଛି, "Program for mid semester examination is given below." Program ତଳେ ଦିଆଯାଇଛି। "Classes will continue", class ଜାରି ରହିବ, ଆଜ୍ ୟୁଜୁଆଲ ଯେମିତି ହେଉଛି, ଆଜ୍ ପର୍ ଟାଇମ୍ ଟେବୁଲ, ଯେମିତି ଟାଇମ୍ ଟେବୁଲ ଅଛି, ସେଇ ଟାଇମ୍ ଟେବୁଲ ଅନୁସାରେ ତାଙ୍କର କ୍ଲାସ୍ ଜାରି ରହିବ, during the mid semester examination ସମୟରେ ମଧ୍ୟ। ଦି ଷ୍ଟୁଡେଣ୍ଟସ୍ ଆର୍ ଆଡଭାଇସ୍, ଷ୍ଟୁଡେଣ୍ଟ ମାନଙ୍କୁ ଆଡଭାଇସ୍ କରାଯାଇଛି କି to keep contact with their subject teachers for the online mid semester examination, ଯେ କି ସେମାନଙ୍କର ଯେଉଁ ସବଜେକ୍ଟ ଟିଚର ଅଛନ୍ତି, ତାଙ୍କ କଣ୍ଟାକ୍ଟରେ ରହିବେ। ପ୍ରୋଗ୍ରାମ ଆପଣ ଅଲରେଡି ଦେଖିପାରୁଥିବେ ସ୍କ୍ରିନରେ। ପ୍ରୋଗ୍ରାମ ରହିଛି ଟାଇମ୍ 8ଟାରୁ 9ଟା ପର୍ଯ୍ୟନ୍ତ। ଡେଟ୍ 4/10/2021 ମଣ୍ଡେରୁ ଆରମ୍ଭ ହେଉଛି ଏବଂ ଷ୍ଟ୍ରିମ୍ ସବୁ ଦେଇଛି ଆପଣମାନେ ଅଲରେଡି। ତାପରେ ସବଜେକ୍ଟ ବି ଦେଇଛି, ଆପଣମାନେ ଅଲରେଡି ଦେଖିପାରୁଥିବେ। ଏଇ ଖବରଟା ଯେ ଖାଲି ଫକୀର ମୋହନ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ତାହା ନୁହେଁ, ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଖୁସିର ଖବର। କାରଣ ଓଡ଼ିଶାର ଇଏ ପ୍ରଥମ ଅଟୋନମସ୍ କଲେଜ, ଯେଉଁ କଲେଜରେ କି ଫୋର୍ଥ ସେମିଷ୍ଟରର ଏକ୍ଜାମ, ସେ ମିଡ୍ ସେମିଷ୍ଟର ହଉ କିମ୍ବା ଏଣ୍ଡ ସେମିଷ୍ଟର ହଉ, ସେଗୁଡ଼ିକ ଅନଲାଇନ୍ ମୋଡରେ ହେବା ପାଇଁ ଯାଉଛି। ଅନ୍ୟ ପକ୍ଷରେ ଆପଣ ମଧ୍ୟ ସ୍କ୍ରିନରେ ଗୋଟେ ନୋଟିସ୍ ଦେଖିପାରୁଥିବେ, ଯାହାକି ଫୁଲବାଣୀ ଅଟୋନମସ୍ କଲେଜରୁ ଆସିଛି। ସେଇ ନୋଟିସରେ ଆପଣ ସ୍ପଷ୍ଟ ଭାବରେ ମଧ୍ୟ ଦେଖିପାରୁଥିବେ ଯେ କି ସେମାନଙ୍କର ଯେଉଁ 1ରୁ ହବାର ଥିଲା ମିଡ୍ ସେମିଷ୍ଟର ଏକ୍ଜାମ, ତାହାକୁ କ୍ୟାନସଲ କରିଦିଆଯାଇଛି। ତାର କାରଣ ମଧ୍ୟ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି। ଆପଣମାନେ ନୋଟିସଟିକୁ ଦେଖି ମଧ୍ୟ ଜାଣିପାରୁଥିବେ ଯେ କି ଏଥିରେ ଲେଖାଯାଇଛି ଯେ କି ପିଲାମାନେ 1/10/2021ରୁ 9/10/2021 ପର୍ଯ୍ୟନ୍ତ ଏନ୍ସିସି କ୍ୟାମ୍ପରେ ସେମାନେ ଯିବେ, ତେଣୁ ଏକ୍ଜାମକୁ କ୍ୟାନସଲ କରାଗଲା। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ କି ଫୁଲବାଣୀ ଅଟୋନମସ୍ କଲେଜର ଏଇଥର ଯେଉଁ ଏକ୍ଜାମକୁ ପୋଷ୍ଟପୋନ୍ କରାଯାଉଛି, ଏହା ହେଉଛି ଦ୍ୱିତୀୟ ଥର। ଏହା ପୂର୍ବରୁ ମଧ୍ୟ ଥରେ ଏକ୍ଜାମକୁ କ୍ୟାନସଲ କରାଯାଇ ସାରିଛି। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ କି ଫକୀରମୋହନ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ଏଇ ଯେଉଁ ସଫଳତାଟି ପାଇଲେ ଷ୍ଟ୍ରାଇକ୍ କରିକି, ତାହାଦ୍ୱାରା ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ମନ ମଧ୍ୟରେ ସାହସ ଭରିବ ଏବଂ ଆଗାମୀ ଦିନରେ ସେମାନଙ୍କର ଏକ୍ଜାମ ମଧ୍ୟ ଅନଲାଇନ୍ ମୋଡରେ ହେବ, ଏହା ଆମେ ଆଶା କରିବୁ। ଆଉ ଗୋଟିଏ ସବୁଠାରୁ ବଡ଼ ଅପଡେଟ୍ ହେଉଛି, ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ଆସ୍କା ସାଇନ୍ସ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କର ଦାବି ଥିଲା ଯେ କି ସେମାନଙ୍କର ୟୁଜି ଫାଷ୍ଟ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରାଯାଉ। ଖାଲି ଫାଷ୍ଟ ସେମିଷ୍ଟର ଏକ୍ଜାମ ନୁହେଁ, ମିଡ୍ ସେମିଷ୍ଟର ଏକ୍ଜାମକୁ ମଧ୍ୟ ସେମାନେ ଅନଲାଇନରେ କରିବା ପାଇଁ ଦାବି ଉଠାଇଛନ୍ତି। ଶୁଣନ୍ତୁ, ଛାତ୍ର ନେତାମାନେ ବିଭିନ୍ନ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇ କ'ଣ କହିଛନ୍ତି।
ଆସ୍କା ସାଇନ୍ସ କଲେଜର +3 ଫାର୍ଷ୍ଟ ଇୟରରେ ପଢୁଛି। ଏବେ ସେକେଣ୍ଡ ଇୟରରେ ଆଡମିସନ୍ ହେଇଛି।
କ'ଣ ପାଇଁ ଆଜି ଆନ୍ଦୋଳନ?
ଆଜି ଆନ୍ଦୋଳନ କଣ, ଆମେ ଫାର୍ଷ୍ଟ ଇୟର ପିଲାମାନେ ବର୍ଷ କଲେଜ ଓପେନ୍ ଜଏନ୍ ହେଲାଠୁ ଆମେ ଫାର୍ଷ୍ଟ ଇୟର ଯାହା ବର୍ଷଟା ଜାଗାର ସିଲାବସ୍ ଆମେ ଅନଲାଇନ୍ ଥ୍ରୁରେ ପଢୁଛୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କଲା 20ରେ କଲେଜ ଓପେନ୍ ହେବ, ଆମ କଲେଜ କିନ୍ତୁ ଓପେନ୍ ହେଲା 22ରେ। 22ରୁ ଆଜି ଯାଏଁ ମ୍ୟାକ୍ସିମମ୍ ସବୁ ତିନିଟା କ୍ଲାସ୍ ହେଇଛି। ସେ ତିନିଟା କ୍ଲାସ୍ରେ ଆମକୁ କ'ଣ ନୋଟିସ୍ ଆସିଲା ଯେ ତମର ଫାର୍ଷ୍ଟ ଇୟର ମିଡ୍ ସେମିଷ୍ଟାର ହେବ ଅଫଲାଇନ୍ ଥ୍ରୋରେ, ଯୋଉଟା କି ପସିବଲ ନାହିଁ। ତିନିଟା କ୍ଲାସରେ ବର୍ଷଟା ଜାଗାର ସିଲାବସ୍ କମ୍ପ୍ଲିଟ୍ କରିବା ଯୋଉଟା କି ପସିବଲ ନାହିଁ। ଏ ତିନିଟା ଜାଗା ଆମେ କଭର କରିପାରୁନାହିଁ। ଆମର ଦାବି ତ ସେଥିପାଇଁ ଆମେ ଏତିକି କହିବାକୁ ଚାହୁଁଛୁ, ବର୍ଷଟା ଜାଗାର ସିଲାବସ୍ ଯେହେତୁ କଭର ହବନି ତିନିଟା କ୍ଲାସରେ, ତିନିଟା କ୍ଲାସ ପରେ ଆମ ନୋଟିସ୍ ବାହାରିଲା ଯେ ଆମର ଏକ୍ଜାମ ମିଡ୍ ସେମିଷ୍ଟାର ଆମର ହବ ଅଫଲାଇନ୍ ଥ୍ରୋରେ, ଯୋଉଟା କି ପସିବଲ ନାହିଁ। ତିନିଟା କ୍ଲାସରେ କେବେ ବି ଏଇଟା ସମ୍ଭବ ନାହିଁ, କୋଉ ପିଲା ବି ତିନିଟା କ୍ଲାସରେ ସବୁ ଡାଉଟ୍ କ୍ଲିୟର କରିକି ଅଫଲାଇନ୍ ଏକ୍ଜାମ ଦବ। ତ ଆମର ଦାବି ଏଇଟା କି ଯୋଉ ଯାଇ ଅଫଲାଇନ୍ କ୍ଲାସ ହେଇନି, ସେଇ ଯାଇ ସେ ମିଡ୍ ସେମିଷ୍ଟାର ହଉ କି ଏଣ୍ଡ ସେମିଷ୍ଟାର ହଉ, ଫାର୍ଷ୍ଟ ଇୟର ହଉ କି ସେକେଣ୍ଡ ଇୟର, ସବୁ କିଛି ଏକ୍ଜାମ ଆମର ଅନଲାଇନ୍ ଥ୍ରୋରେ ହବ। ଯେତେବେଳେ ଅଫଲାଇନ୍ କ୍ଲାସ ହବ, ଆମେ ସେତେବେଳେ ଅଫଲାଇନ୍ ଏକ୍ଜାମ ଦବ ରାଜି। ଯୋଉ ଯାଇ ଅଫଲାଇନ୍ କ୍ଲାସ ହେଇନି, ସେ ଅଫଲାଇନ୍ ଏକ୍ଜାମ ପ୍ରଶ୍ନ ହିଁ ଉଠୁନି। ଆମର ଦାବି ମିଡ୍
ଆମକୁ ମିଳିଥିବା ସୂଚନା ଅନୁଯାୟୀ, ଆସ୍କା ସାଇନ୍ସ କଲେଜର ପିଲାମାନଙ୍କର ଦାବିକୁ ପ୍ରିନ୍ସିପାଲ ସହୃଦୟତାର ସହ ବିଚାର କରିଛନ୍ତି ଏବଂ ପିଲାମାନଙ୍କର ସପକ୍ଷରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।